ସୃଷ୍ଟି ହେବ ଘୂର୍ଣ୍ଣିବଳ ଓ 21ରେ ଲଘୁଚାପ, 23ରେ ଅବପାତ। ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଗତି କରିପାରେ। ତେବେ ବାତ୍ୟା ପାଇଁ ଆତଙ୍କିତ ହୁଅନ୍ତୁ ନାହିଁ, ଓଡ଼ିଶାକୁ ବାତ୍ୟା ଭୟ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। 24, 25 ଆଉ 26 ତାରିଖରେ ପ୍ରବଳ ବର୍ଷା ହୋଇପାରେ, 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏବେ ସୁଦ୍ଧା ବାତ୍ୟା ସୃଷ୍ଟି ହେଲା ଭଳି କୌଣସି ପରିସ୍ଥିତି ଲାଗୁନାହିଁ। 24 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ଆଉ ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା 21 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ତା ଫଳରେ ଏହାପରେ 23ରେ ଏହା ଅବପାତ ହେବ। କିନ୍ତୁ ବାତ୍ୟା ନେଇ କୌଣସି ଭୟ ନାହିଁ, ବାତ୍ୟା ପାଇଁ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହାପରେ ଦୁଇଟି ଦୃଶ୍ୟପଟ ରହିଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନେଲ୍ଲୋର, ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ। ଆଉ ଗୋଟେ ଦୃଶ୍ୟପଟ ହେଉଛି ସେଇ ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗକୁ ଗତି କରିପାରେ। ଏହା ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି ଦେଖାଯାଉ ନାହିଁ, କେବଳ ଅବପାତରେ ହିଁ ସୀମିତ ରହିବ। ତେଣୁ ଓଡ଼ିଶାକୁ ପବନର ଭୟ ବି ନାହିଁ। ଏହା ଯଦି ଓଡ଼ିଶାକୁ ଧସେଇ ହୋଇଯାଏ ତେବେ ବି ପବନର ଭୟ ରହିବ ନାହିଁ। ମାତ୍ର 24, 25 ଓ 26ରେ ଭାରୀ ବର୍ଷା ହୋଇପାରେ ଓଡ଼ିଶାରେ। 24 ତାରିଖରେ ସାଧାରଣତଃ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶା, 25 ଓ 26 ତାରିଖରେ ସାରା ଓଡ଼ିଶା ଏବଂ 27 ତାରିଖରେ କେବଳ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଭାରୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି।
ଯାହାକି ଆକଳନ କରାଯାଉଛି, ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାହା 21 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। 21 ତାରିଖ ରାତି 22 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, 23ରେ ଅବପାତ ସୃଷ୍ଟି ହେବ। ଅବପାତ ସୃଷ୍ଟି ହେଲା ପରେ ଦୁଇଟି ଦୃଶ୍ୟପଟ ଅଛି। ଗୋଟେ ହେଉଛି ଆମ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ, ଅର୍ଥାତ୍ ଆମେ କହିବା ନେଲୋର ସେ ବା ବିଶାଖାପାଟଣା ତଳକୁ, ସେଠି ସିଏ ଉପକୂଳ ଛୁଇଁପାରେ। ଦ୍ୱିତୀୟ ଦୃଶ୍ୟପଟ ହେଉଛି ସେ ପାଖାପାଖି ଗଲା ପରେ ସେଠି ନ ଛୁଇଁକିରି ହୁଏତ ସେ ଉପକୂଳର ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇକି ପଶ୍ଚିମବଙ୍ଗ ଆଡ଼େ ଯିବ। ଗଲେ ମଧ୍ୟ ସେଟା ଦେଖନ୍ତୁ, ସିଷ୍ଟମଟି କେବେ ହେଲେ ବାତ୍ୟାର ପରିଣତ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ, କେବଳ ଅବପାତରେ ହିଁ ସୀମିତ ରହିବ। ଏକ ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଯଦିଓ ଓଡ଼ିଶା ଘଷେଇ ହେଇଯିବ, ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ, ମାନେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଲା ପରେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଯଦି ଯାଏ, ସେତେବେଳକୁ ଦୁର୍ବଳ ହେଇଯାଇଥିବ। ତେଣୁ ପବନ ନାହିଁ, ବର୍ଷା କିନ୍ତୁ ବର୍ଷା କେତେ ନା ଆମେ କହିବା 24, 25, 26। 24 ସାଧାରଣତଃ ଉପକୂଳ ସଂଲଗ୍ନ ଅଞ୍ଚଳ ଦକ୍ଷିଣ ଓଡ଼ିଶା, 25, 26 ସାରା ଓଡ଼ିଶା ଏବଂ 27ରେ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ। ବର୍ଷା କେତେ ହେବ ନା ମଧ୍ୟମ, କେତେକ ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି, ପ୍ରବଳ ବର୍ଷା ସମ୍ଭାବନା ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ମୋ ସହଯୋଗୀ ଦେବାଶିଷ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ସୁରେନ୍ଦ୍ରନାଥ ପଶୁପାଳକ ବଡ଼ ସୂଚନା ଦେଇଛନ୍ତି, କାରଣ ଗୋଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେଠାରୁ ଆଲୋଚନା କରାଯାଉଛି ବଙ୍ଗୋପସାଗରରେ ଯଦି ଆଗାମୀ ସମୟରେ ଲଘୁଚାପ ଯାହା ସୃଷ୍ଟି ହେବାର ଅଛି, ତ କ'ଣ କୁହାଯାଇପାରେ କି ଏବେ ପର୍ଯ୍ୟନ୍ତ ସେଭଳି କିଛି ସତର୍କ ସୂଚନା ଓଡ଼ିଶା ପାଇଁ ନାହିଁ ବା ଇଏ ଲଘୁଚାପ ଆଗକୁ ଯାଇକି ଘନୀଭୂତ ହୋଇକି ବାତ୍ୟାରେ ପରିଣତ ହେବ ସେଭଳି ସମ୍ଭାବନା ନାହିଁ, ଏଭଳି କୁହାଯାଇପାରିବ ନା କ'ଣ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୁରେନ୍ଦ୍ରନାଥ ପଶୁପାଳକ କହୁଛନ୍ତି ଏବଂ ଅନ୍ୟ ପାଣିପାଗ ବିଶେଷଜ୍ଞ ଯେଉଁମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ସମାନ କଥା କହୁଛନ୍ତି। ଓଡ଼ିଶାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବାତ୍ୟା ଭୟ ନାହିଁ। ଯେଉଁ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଅବପାତରେ ଆଗାମୀ ଦିନରେ ପରିଣତ ହେବ, ତାହା ମଧ୍ୟ ବାତ୍ୟାରେ ରୂପାନ୍ତରିତ ହେବା ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି। ଯଦି ଆଗାମୀ ଦିନ ଏହାର ଦୁଇଟି ଦୃଶ୍ୟପଟ ରହୁଛି, ଯାହା ପୂର୍ବରୁ ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ କହୁଥିଲେ, ଯଦି ଏଇଟା ଓଡ଼ିଶାକୁ ଧସେଇ ହୋଇ ପଶ୍ଚିମବଙ୍ଗ ଆଡକୁ ଗତି କରେ, ତେବେ ମଧ୍ୟ ଓଡ଼ିଶାକୁ ପବନର ଭୟ ଆଦୌ ନାହିଁ। ବର୍ଷା, ଭାରୀ ବର୍ଷା ହୋଇପାରେ, ଏମିତିକି 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଓଡ଼ିଶାରେ ହେଇପାରେ। 24, 25, 26 ତାରିଖରେ ଓଡ଼ିଶାରେ ବର୍ଷା ହୋଇବାର ସମ୍ଭାବନା ରହିଛି। ସାଧାରଣତଃ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶା 25, 26 ତାରିଖରେ ଓଡ଼ିଶା ଏବଂ 27 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ଭାରୀ ବର୍ଷା ହେବାର ସମ୍ଭାବନା ଯାହା କହୁଛନ୍ତି, ମାନେ ବିଭିନ୍ନ ମଡେଲ ଯାହା କହୁଛି, ଭାରୀ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ବାତ୍ୟା ନେଇ କୌଣସି ଭୟ ନାହିଁ ଏବଂ ପବନ ମଧ୍ୟ ଅଧିକ ହେବା ନେଇ ମଧ୍ୟ କୌଣସି ପ୍ରକାର ଭୟ ନାହିଁ।
ଆଚ୍ଛା, ତ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ବା ବର୍ତ୍ତମାନର ସ୍ଥିତିକୁ ଦେଖି ଜଣାପଡ଼ୁଛି କି ବାତ୍ୟା ସୃଷ୍ଟି ହେବା ଭଳି ସମ୍ଭାବନା ନାହିଁ, କିନ୍ତୁ ଆଗାମୀ ସମୟରେ ଦେବାଶିଷ, ଯଦି ଏହା ଲଘୁଚାପ ଅବପାତରେ ପରିଣତ ହୋଇ ଗଭୀର ଅବପାତ ଏବଂ ତାପରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ, ତାହେଲେ ଓଡ଼ିଶା ଆଡ଼କୁ କିଛି ପ୍ରଭାବ ତାର ରହିବ କି, ଏବଂ ଇଏ କେତେବେଳ ସୁଦ୍ଧା ବା କେଉଁ ଦିନ ସୁଦ୍ଧା ସ୍ପଷ୍ଟ ହେଇଯିବ କି ଏହା ବାତ୍ୟା ହେବ କି ନ ହେବ?
ଦେଖନ୍ତୁ, ବର୍ତ୍ତମାନ ଏ 24 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। 24 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବିଭିନ୍ନ ମଡେଲ ନେଇକି ଆକଳନ ଚାଲିଛି। ଏହାର ଦୁଇଟି ଦିଗ, ଦୁଇଟି ଦୃଶ୍ୟପଟ ରହୁଛି। ଗୋଟିଏ ହେଉଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନୋଲେର ବିଶାଖାପାଟଣା ତଳକୁ ଏହା ଉପକୂଳ ଛୁଇଁପାରେ। ଆଉ ଗୋଟେ ଦୃଶ୍ୟପଟ ହେଉଛି ସେ ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଗତି କରିପାରେ। ସେତେବେଳକୁ ଏହା ପ୍ରାୟତଃ ଦୁର୍ବଳ ହୋଇଯାଇଥିବ ବୋଲି ଯାହା ଆକଳନରୁ ଜଣାପଡୁଛି। ତେଣୁ ଦୁର୍ବଳ ହୋଇଯାଇଥିଲେ କେବଳ ବର୍ଷା ହେବ, ପବନ ସେମିତି କୌଣସି ପ୍ରକାର ହେବନି। ଯେମିତି ବାତ୍ୟାକୁ ନେଇ ଯୋଉ ଭୟ, ଯୋଉ ଘନଘଟା ଦେଖାଦେଇଛି ଗତ 2 ଦିନ ଧରି, ସେମିତି କୌଣସି ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞ ଏବଂ ତାଙ୍କ ମଡେଲକୁ ନେଇକି ଆକଳନ କରିକି ସେ ଯାହା ସୂଚନା ଦଉଛନ୍ତି।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ। ସେପଟେ କଟକରେ ପ୍ରବଳ ବର୍ଷା ଜାରି ରହିଛି। ସହର ସମେତ ଉପକଣ୍ଠରେ ମଧ୍ୟ ବର୍ଷା ହେଉଛି। ବର୍ଷା ସହିତ ତୁହାକୁ ତୁହା ପବନ ମାରୁଛି। ଅପରାହ୍ନ 1ଟାରୁ ଆରମ୍ଭ ହୋଇଯାଇଛି ଏ ବର୍ଷା। କଟକରେ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଭୁବନେଶ୍ୱରରେ ପ୍ରାୟତଃ ବର୍ଷା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ କଟକରେ ଏବେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳୁ କିଛି ମାତ୍ରାରେ କୋହଲା ପାଗ ରହିଥିଲା ଏବଂ ତାହା ଧୀରେ ଧୀରେ ପରିବର୍ତ୍ତନ ହେଇ ଏବେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିସାରିଛି, କିନ୍ତୁ ତାପରେ ଏ ବର୍ଷା କଟକରେ ଆଜି ଦେଖିବାକୁ ମିଳିଛି ମଧ୍ୟାହ୍ନ ସମୟରେ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନଭେଶ, କଟକରେ ବର୍ଷା ହେଉଥିବାର ଖବର ଅଛି, ଏବେ କେମିତି ବର୍ଷା ହେଉଛି ଏବଂ କେଉଁ କେଉଁ ଅଞ୍ଚଳରେ ପ୍ରାୟତଃ ଅଧିକ ବର୍ଷା ହେଉଛି? କାରଣ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଅପସାରଣ କରିସାରିଛି, ମୌସୁମୀ ଚାଲିଯାଇଛି, ତାରି ଭିତରେ ଏ ବର୍ଷା କଟକରେ ଅଚାନକ ହେବା, ଏହାକୁ ନେଇକି କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ହଠାତ୍ କଟକରେ ବର୍ଷା ହେବା ନିହାତି ଭାବେ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି, କାରଣ ମୌସୁମୀ ଆପଣ ଯେମିତି କହୁଛନ୍ତି ବାସ୍ତବିକ ଓଡ଼ିଶାର ବିଦାୟ ନେଇସାରିଛି। ଗତକାଲି ଯେମିତି ପୁରୀରେ ବର୍ଷା ହେଇଥିଲା, ହଠାତ୍ ଆଜି ମଧ୍ୟାହ୍ନରେ କଳାହାଣ୍ଡିଆ ମେଘ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଛାଇ ଯାଇଥିଲା ଏବଂ ତାପରେ ଘଡଘଡି ସହ ମୂଷଳଧାରାରେ ବର୍ଷା ହେଉଥିଲା। ଏବେ ବି ବର୍ଷା ଜାରି ରହିଛି। ଅବଶ୍ୟ ଯୋଉଭଳି ପ୍ରବଳ ବେଗରେ ହେଉଥିଲା ସେଭଳି ହେଉନାହିଁ, ବର୍ଷାର ବେଗ କମିଛି ସତ, କିନ୍ତୁ ବର୍ଷା ଜାରି ରହିଛି ଏବଂ ସ୍ଥିତିକି ଦେଖିକି ଏବଂ ଆକାଶର ଯାହା ବର୍ତ୍ତମାନ ରହିଛି ସ୍ଥିତି ଅନୁମାନ କରାଯାଉଛି ଆଉ 2-3 ଘଣ୍ଟା ତ ଏମିତି ବର୍ଷିବ। ତେବେ ବର୍ତ୍ତମାନ ଦୀପାବଳି ଆଉ ଦିନ 2 ଦିନ ପରେ ଦୀପାବଳି ଆସିବ। ଦୀପାବଳିର ପ୍ରିପାରେସନ ପାଇଁ ଲୋକ ଲାଗିଥିଲେ ଏବଂ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଖୋଲିଥିଲା, କିନ୍ତୁ ଏଇ ଯୋଉ ବର୍ଷା ଆରମ୍ଭ ହେଇଛି ଯାହାକି ଦୀପାବଳିର ପ୍ରସ୍ତୁତି ଏବଂ ପୁରା ପ୍ରକ୍ରିୟା ଉପରେ ଗୁରୁତର ଭାବେ ପ୍ରଭାବ ପକେଇବ ବୋଲି କୁହାଯାଉଛି। ବାକି ରହିଲା ବର୍ଷା କଥା, କେବଳ କଟକ ସହର ନୁହଁ, କଟକ ଉପକଣ୍ଠ ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବର୍ଷା ହେଇଯିବ। ବିଭିନ୍ନ ପ୍ରାନ୍ତରୁ ବର୍ଷା ହୋଇଥିବାର ଖବର ମଧ୍ୟ ଜାରି ରହିଛି। ବର୍ଷା ସହିତ ତୁହାକୁ ତୁହା ପବନ ଏବଂ ଘଡଘଡି ଭିନ୍ନ ଏକ ପରିସ୍ଥିତି ସୃଷ୍ଟି କରିଛି ଏବଂ ସତେ ଯେମିତି ବର୍ଷା ଋତୁ ଜାରି ରହିଛି ଏବଂ ଏହା ଏକ ନୀତିଦିନିଆ ସ୍ଥିତି ସେଇଭଳି ଅନୁଭବ ହେଉଛି। କିନ୍ତୁ ମୋଟାମୋଟି ଆମେ ଯଦି କହିବା, ଏ ବର୍ଷା ଯଦି ଲାଗି ରୁହେ ଆଉ 2-3 ଘଣ୍ଟା ରୁହେ, ସହରରେ ଜଳବନ୍ଦୀ ସମସ୍ୟା ଉପୁଜିବ କି ନାହିଁ ତାହା ତ ସମୟ ହିଁ କହିବ, କିନ୍ତୁ ପୂଜା ବଜାର ଯୋଉ ରହିଛି, ଦୀପାବଳିର ଯୋଉ ବଜାର ରହିଛି, ସେ ବଜାରକୁ ସମ୍ପୂର୍ଣ୍ଣ ଭାବେ ଫିକା କରିଦେବ।
ଆଚ୍ଛା, ଇଏ ବର୍ଷା ଏବେ ବି ଜାରି ରହିଛି, କେତେ ସମୟ ହେଲାଣି ଏ ବର୍ଷା କଟକରେ ପ୍ରାୟତଃ ହେଉଛି?
ଦେଖନ୍ତୁ, ପାଖାପାଖି 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ହେଉଛି। ପ୍ରଥମେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା, ବର୍ଷା ସହିତ ଘଡଘଡି ବିଜୁଳି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ମଧ୍ୟାହ୍ନରେ ଅନ୍ଧକାରମୟ ପରିସ୍ଥିତି, ସନ୍ଧ୍ୟାର ଭ୍ରମ ସୃଷ୍ଟି କରିଥିଲା। କିନ୍ତୁ ଯେତେବେଳେ ସମୟ ଯେମିତି ଗଡି ଗଡି ଚାଲିଲା, ସେମିତି ବର୍ଷାର ଇଣ୍ଟେନ୍ସିଟି ଯୋଉ ରହିଛି ତାର ପ୍ରବାହ ତାହା କମିଲା, ପବନ କମିଲା, ଘଡଘଡି ଏବେ ଆଉ ଶୁଣିବାକୁ ମିଳୁନାହିଁ, ବିଜୁଳି ଦେଖିବାକୁ ମିଳୁନାହିଁ, କିନ୍ତୁ ବର୍ଷା ରହିଛି। ବର୍ଷା ଯୋଉ ପରିମାଣରେ ହେଉଥିଲା ସେ ପରିମାଣରେ ଏବେ ହଉନି ସତ, କିନ୍ତୁ ସ୍ଥିତି ଯାହା ଦେଖି ଲାଗୁଛି ବୋଧେ ଆଉ 2-3 ଘଣ୍ଟା ଯଦି ବର୍ଷିବ ତେବେ ଜଳବନ୍ଦୀ ସମସ୍ୟା ସହରରେ ସୃଷ୍ଟି ନ ହେଇପାରେ। କିନ୍ତୁ ଏ ବର୍ଷା ଯେମିତି ପୂର୍ବରୁ ସୂଚନା ଦଉଥିଲା ନା, ଯୋଉଭଳି ଭାବରେ ଲୋକଙ୍କର ମଧ୍ୟରେ ପ୍ରିପାରେସନ ଲୋକ କରୁଥିଲେ, ପ୍ରସ୍ତୁତି କରୁଥିଲେ ପୂଜା ପାଇଁ, ଦୀପାବଳି ପାଇଁ, କାଳୀ ପୂଜା ପାଇଁ, ଏହା ସହିତ ଦୋକାନ ବଜାର ମଧ୍ୟ ଖୋଲିଥିଲା, ବାଣ ବ୍ୟବସାୟ ମଧ୍ୟ ଆଶା ମଧ୍ୟ ରଖିଥିଲେ ଯେ ଭଲ ବ୍ୟବସାୟ ସେମାନେ କରିବେ। ଯଦି ଏଇଭଳି ବର୍ଷା ଆଜି ଦିନ ହୁଏ, ହୁଏତ ଆସନ୍ତାକାଲି କଟକ ସହରର ଯୋଉ ରହିଛି ପୂଜା ବଜାର ତାହା ନିହାତି ଭାବେ ଫିକା ପଡିବ।
ତ ଦୀପାବଳି ପୂର୍ବ ଦିନ ଏ ବର୍ଷା କିଛି ମାତ୍ରାରେ ବଜାରକୁ ମାନ୍ଦା କରିଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ଆଜି ଘରୁ ବାହାରକୁ ବାହାରିଥିବେ। ରବିବାର ରହିଛି, ବାଣ ମାର୍କେଟ।